କୃଷ୍ଣ ବଳରାମ ବରଗଡ଼କୁ ପହଞ୍ଚିଲା ପରେ ଆଜି ବିଭିନ୍ନ ଜାଗାରେ ଯାଇକରି ପୂଜାର୍ଚ୍ଚନା ପାଉଛନ୍ତି। ଆପଣ ସିଧା ଚିତ୍ର ଦେଖୁଥିବେ, ବରଗଡ଼ ଉପଜିଲ୍ଲାପାଳଙ୍କ ଘରେ ପହଞ୍ଚିଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ବଳରାମ। ତାଙ୍କ ସାଙ୍ଗରେ ଯେ ସବ୍ କଲେକ୍ଟର ଅଛନ୍ତି ସେ ପୂଜା କରୁଛନ୍ତି, ତାଙ୍କର ସହଧର୍ମିଣୀ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଛନ୍ତି। ଯାହା ପରମ୍ପରା ରହିଛି, ଆଜି ଯେଉଁଠି ବି ଯିବେ କୃଷ୍ଣ ଭଗବାନଙ୍କୁ ସେମାନେ ସବେ ପୂଜା କରନ୍ତି। ଏବଂ ଆମେ ଏ ପରିପ୍ରେକ୍ଷୀରେ ପଚାରିବା ସବ୍ କଲେକ୍ଟର ଆଜ୍ଞାକୁ, କ'ଣ କହିବେ ସାର୍, ଆପଣଙ୍କ ଘରେ ଆଜି ଭଗବାନ ଆସିଛନ୍ତି?
ଆମେ ମୁଇଁ ତଥା ମୋର ପରିବାର, ମୋର ବନ୍ଧୁବାନ୍ଧବ ସମସ୍ତେ ଆସିଛୁ। ଆମେ ଅତ୍ୟନ୍ତ ଉଲ୍ଲାସିତ ଅଛୁ, ବହୁତ ଖୁସି ଅଛୁ। ଆଜି ଆମେ ଯାହା କିଛି ପରମ୍ପରାଗତ କରିବାର କଥା କରିଚାଲିଛୁ ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ କାର୍ଯ୍ୟରେ ବ୍ୟସ୍ତ ରହିଲା ପରେ ବି ଆଜି ପୂଜା କରୁଛନ୍ତି, କ'ଣ କହିବେ?
ଅଫିସିଆଲ କାର୍ଯ୍ୟରେ ତ ବ୍ୟସ୍ତ ଥିଲୁ, କିନ୍ତୁ ଯାହା ହେଲା ଠିକ, ସବୁ ଯାହା କିଛି ଭଗବାନ ଯାହା କରନ୍ତି ଠିକ ଠିକ ଟାଇମରେ ହିଁ କରନ୍ତି।
ତାଙ୍କ ସହଧର୍ମିଣୀ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣଙ୍କ ପାଖକୁ ଭଗବାନ ନିଜେ ଆସିଛନ୍ତି, ଆପଣ ପୂଜା କରୁଛନ୍ତି?
ବହୁତ ବଡ଼ ଖୁସିର କଥା, ସ୍ୱୟଂ ଭଗବାନ ଆମର ଘରକୁ ଆସିଛନ୍ତି। ଆମେ ତ ବହୁତ ଖୁସି, ଖୁସିକୁ ମାନେ ବର୍ଣ୍ଣନା କରି ହେଉନି। ସମସ୍ତେ ବରଗଡ଼ ବାସିନ୍ଦା ବହୁତ ଖୁସି, ସେଥିରେ ଆମେ ଖୁସି ଆଉ ଜନସାଧାରଣ ଖୁସି, ଆମେ ଖୁସି।
କ'ଣ କହିବେ, ଆଜି ସବୁଆଡ଼େ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜି ଆମର ତାମାନେ ମଧୁବନଠାରୁ ବାହାରିଲା ବେଳେ ସମସ୍ତ ଘରରେ ପୂଜାର୍ଚ୍ଚନା କରିଛନ୍ତି। ଏବେ ଆମେ ମଥୁରାର କିମ୍ବା ବରଗଡ଼ର ସବ୍ କଲେକ୍ଟରଙ୍କ ଘରେ ଆସିଛୁ ଆଉ ଆମେ କୁବୁଜା ଉଦ୍ଧାର ଆଜି କରିବୁ।
ଗୋପପୁରରୁ ମଥୁରା ଆସିଲେଣି, ଆପଣ କ'ଣ କହିବେ, ମଥୁରାରେ କେମିତି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି, ମାମୁଁ ଘରେ ଯେମିତି ଲାଗେ ତ ପୁରା ସେମିତି ଲାଗୁଛି।
ଆପଣ ଦେଖୁପାରୁଥିବେ ଚିତ୍ର ଯେ ନିଜେ ସ୍ୱୟଂ ଭଗବାନ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ଘରକୁ ଆସିଥିଲେ ଏବଂ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସାଙ୍ଗେ କିଛି ଦର୍ଶକ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ ମ୍ୟାଡ଼ାମ, ଦେଖୁଛନ୍ତି ଏ ଦୃଶ୍ୟ, କ'ଣ କହିବେ, କେମିତି ଲାଗୁଛି?
बढ़िया सुंदर है सर, बढ़िया ଲାଗୁଛି, ବହୁତ ଭଲ, ବହୁତ ସୁନ୍ଦର, ବହୁତ ଆନନ୍ଦ।
କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆମକୁ। ଆମେ ଆଜି ଆମ ଭାଗ୍ୟରେ ଅଛି ବୋଲି ଠାକୁରଙ୍କୁ ଆମେ ଦର୍ଶନ କରିପାରୁଛୁ। ପ୍ରତିବର୍ଷ ଆମେ ଆସୁ ଦେଖିବା ପାଇଁ। ଆମେ ବହୁତ କୃତଜ୍ଞତା ହେଇଛୁ ଯେ ଠାକୁର ଆଜି ଏଠି ଆସିଛନ୍ତି ବୋଲି।
କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ମ୍ୟାଡ଼ାମ?
ଖୁସି ଲାଗୁଛେ, ସ୍ୱୟଂ ଭଗବାନ ଆମର ପାଖକେ ଆସିଛନ୍, ଆମର ଗହଣରେ ଉପସ୍ଥିତ ଅଛନ୍। ଆମେ ଭାଗ୍ୟବାନ ଯେ ଭଗବାନଙ୍କର ଦର୍ଶନ ଆମେ କରିପାରୁଛୁ।
ଯାହା ଦେଖୁଥିବେ ଆପଣ ଚିତ୍ର, ନିଜେ କୋଳରେ ଧରିଛନ୍ତି ସମସ୍ତେ ଏବଂ ଭଗବାନଙ୍କୁ ନେଇକରି ଯାଉଛନ୍ତି, ଘରେ ଘରେ ପୂଜା କରୁଛନ୍ତି ଏବଂ ସମସ୍ତେ ମଥୁରାପୁରବାସୀ ଆଜି ବହୁତ ଆନନ୍ଦିତ ଅଛନ୍ତି, ଯେହେତୁ କଂସଙ୍କର ରାଜ ଚାଲିଥିଲା ଏବଂ ଅତ୍ୟାଚାରରୁ କିଛି ତ୍ରାହି ମିଳିବ, ସମସ୍ତଙ୍କର ଆଶା ଗୋଟେ ବିଶ୍ୱାସ ରହୁଛି। ଯେମିତି ଗୋଟେ କଥାରେ କୁହାଯାଏ ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ, ସେଇ କଥାକୁ ନେଇକରି ସେମାନେ ସବେ ଅପେକ୍ଷା କରିଥିଲେ ଏବଂ ଆଜି ଶ୍ରୀକୃଷ୍ଣ ନିଜେ ଯେହେତୁ ମଥୁରାରେ ପହଞ୍ଚିଛନ୍ତି, ସମସ୍ତେ ତାଙ୍କୁ ପୂଜା କରୁଛନ୍ତି।